କୋଣାର୍କ ଭାଷା ସାହିତ୍ୟ ସଂସ୍କୃତି ବିକାଶ ପରିଷଦ ପକ୍ଷରୁ ସ୍ଥାନୀୟ ଅର୍କଶ୍ରୀ ଶିଳ୍ପୀ ବାଟିକା ପରିସରରେ ଷଷ୍ଠ ବାର୍ଷିକ ସାହିତ୍ୟ ସଭା ଆୟୋଜିତ ହୋଇଯାଇଛି। ପ୍ରଦୀପ ଛାଟୋଇଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ କୋଣାର୍କ ଭାଷା ସାହିତ୍ୟ ସଂସ୍କୃତି ବିକାଶ ପରିଷଦର ସମ୍ପାଦକ ଭାଗୀରଥି ସ୍ୱାଇଁ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ତଥା କବି ଡକ୍ଟର ପ୍ରସନ୍ନ
ନିଜର ଆମେ ସମସ୍ତେ ଆପଣଙ୍କ ପାଖକୁ ଲାଞ୍ଚ ଟଙ୍କା ପଠେଇକିରି ପାଇ
ଆପଣମାନେ ଦେଖୁଛନ୍ତି, ସେଇଠି ଆପଣମାନେ ଅନୁଭବ କରୁଛନ୍ତି କ'ଣ ଯୁଦ୍ଧ ହେଉଥିଲା ରାମ ରାବଣଙ୍କର।
ପାଟଶାଣୀ ମୁଖ୍ୟ ଅତିଥି, ସଂକର୍ଷଣ ପରିଡ଼ା ସ୍ୱତନ୍ତ୍ର ଅତିଥି ଓ ବ୍ୟଙ୍ଗକବି ସମ୍ପଦ କୁମାର ରଥ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ।
ବବିତା ଦାସ ମହାପାତ୍ର।
କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଓଏଫ୍ଏସ୍ ଅଧିକାରୀ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ସ୍ତମ୍ଭକାର ଲଳିତେନ୍ଦୁ ପାଲୋରୀ ପ୍ରମୁଖ ଯୋଗ ଦେଇଥିଲେ। କୋଣାର୍କ ଭାଷା ସାହିତ୍ୟ ଓ ରାଜ୍ୟପାଳ ପୁରସ୍କୃତ ପ୍ରାପ୍ତ ଶିକ୍ଷକ ପ୍ରତାପ କୁମାର ରାଉତ, କାକଟପୁର ବିଡିଓ ଡକ୍ଟର ତୁଷାର ଜ୍ୟୋତି ରଞ୍ଜନ ଓ ଝାଡ଼ଖଣ୍ଡର କବି ସତ୍ୟପ୍ରକାଶ କର, କବୟିତ୍ରୀ ସସ୍ମିତା ଦାସ ପ୍ରମୁଖ ସାହିତ୍ୟର ଭିନ୍ନ ଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। କବି ଗଙ୍ଗାଧର ଓଝା, ମାନସୀ ବେଉରା ଓ କଳ୍ପନା ବିଶ୍ୱାଳଙ୍କ ମିଳିତ ସଂଯୋଜନାରେ 100ରୁ ଉର୍ଦ୍ଧ୍ୱ କବି କବୟିତ୍ରୀ କବିତା ପାଠ କରିବା ସହିତ ସେମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା।
ପାରିଛୁ। ସେଥିପାଇଁ ଅନେକ ସମୟରେ ନିଜର ଆମେ ସମସ୍ତେ ଆପଣଙ୍କ ପାଖକୁ ଲାଞ୍ଚ।